ନମସ୍କାର, ଫଟୋ ନ୍ୟୁଜ୍ ଟାଇମ୍ସ ସ୍ୱାଗତ କରୁଛି ମୁଁ ଅର୍ପିତା। ବାମପନ୍ଥୀ ଦଳମାନଙ୍କ ସହିତ ମିଶି 8 ଗୋଟି ଟ୍ରେଡ୍ ୟୁନିୟନମାନଙ୍କ ମାର୍ଚ୍ଚ 28 ଓ 29 ତାରିଖ ଦୁଇଦିନିଆ ଧର୍ମଘଟ ଓ ଭାରତ ବନ୍ଦ ସଫଳ ହୋଇଛି ବୋଲି ସିପିଆଇଏମ୍ ଦାବି କରୁଛି।
ରେଳବାଇର ଘରୋଇକରଣ ଚଳିବ ନାଲକୋର ଘରୋଇକରଣ ଚଳିବ।
ପେଟ୍ରୋଲ ଡିଜେଲ ଦର ବଢ଼େଇବା ବନ୍ଦ କର। ଗ୍ୟାସର ଦର ବଢ଼େଇବା ବନ୍ଦ କର। 26,000 ଟଙ୍କା ମଜୁରୀ ଆମର ଦାବି।
କମରେଡ ସୁରଜ ଜେନାଙ୍କ ନେତୃତ୍ୱରେ ରେଳ ରୋକ, ଜାତୀୟ ରାଜପଥ ଅବରୋଧ ଓ କର୍ମୀମାନଙ୍କ ସହିତ ମିଶି ଧର୍ମଘଟ ଓ ଆନ୍ଦୋଳନ କରାଯାଇଅଛି। ଦେଖନ୍ତୁ ଏହାର ଭିଜୁଆଲ ଗୁଡ଼ିକୁ।
ଭାରତୀୟ ଧର୍ମଘଟରେ ଦଳେ ଦଳେ ଯୋଗ ଦିଅ। ଇନକିଲାବ ଜିନ୍ଦାବାଦ, ଇନକିଲାବ ଜିନ୍ଦାବାଦ।
ଏହି ସାଧାରଣ ଧର୍ମଘଟରେ ଦଳେ ଦଳେ ଯୋଗ ଦିଅ। ଛାତ୍ର ଭାଇ ଯୋଗ ଦିଅ, ଯୁବକ ଭାଇ ଯୋଗ ଦିଅ।
ଯୋଜନା ଲାଗୁ କରିବା ଦାବିରେ ଭାରତ ବନ୍ଦକୁ ସଫଳ କର। ଷ୍ଟିମ୍ ୱାର୍କରକୁ ୱାର୍କର ମାନ୍ୟତା ଦାବିରେ ଭାରତ ବନ୍ଦକୁ ସଫଳ କର।
ଟିକେ ରହିଯା।